ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Puja PS vlog. ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମାନେ ଆସିକି ଟାଇମ୍ ହେଇଗଲାଣି 3ଟା 4ଟା ବାଜିଗଲାଣି। ବହୁତ ଜୋରେ ମାନେ ବର୍ଷା ଉଠେଇଛି। ବର୍ଷା ପାଗ ଆପଣମାନେ ଦେଖିପାରୁଥିବେ, ମାନେ ବହୁତ ଜୋରେ ବର୍ଷା ଉଠେଇ ଆସିଲାଣି। ତ ଏବେ ଆମେ ଜୁଗୁନିର ମୋର ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁକା। ଜୁଗୁନି, ରେଡ଼ି?
ହଁ।
ତ ଜୁଗୁନିର ମୋର ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁକା। ତ କୁଆଡ଼େ ଯାଉଛୁ ବୁଲିବା ପାଇଁକା, ତ ମୁଁ ଚାଲନ୍ତୁ ଟିକେ ବୁଲି ଆସିବା। ତ ଜୁଗୁନି ଆମର ରେଡ଼ି ହେଇଯାଇଛନ୍ତି ମୋ ସାଥିରେ ବୁଲିବାକୁ ଯିବା ପାଇଁକା। ରେଡ଼ି ତ ଯିବା ପାଇଁକା?
ଚାଲନ୍ତୁ ଯିବା।
ବର୍ଷା ପାଗରେ ଚାଲ ଟିକେ ବୁଲି ଦେଇ ଆସିବା।
ବର୍ଷା ଆସିଲେ ଶୀଘ୍ର ଟିକେ ବୁଲି ଦେଇକି ଆସିବା ନା, ବର୍ଷା ହେଲେ ଆଉ ବୁଲି ପାରିବୁନି ନା।
ଚାଲ, ଟିଙ୍ଗ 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 ଟିଙ୍ଗ। ଭେରି ଟିକେ ମାନେ ବର୍ଷା ପାଗ ଦେଇଛି ନା, ବର୍ଷା ପାଗରେ ବୁଲିବାର ମଜା ଟିକେ ଅଲଗା ପ୍ରକାର। ସେଇଥିପାଇଁ ମାନେ ଆମେ ଏପଟ ଏରିଆକୁ ସବୁ ପଳେଇ ଆସିଛୁ ବୁଲିବା ପାଇଁକା। ଯେଉଁନି ଆମ୍ବ ବାରେ।
ଆମ୍ବ ତ ଏ ଗଛରେ ହେଇନି। ଆମ୍ବ ଏ ବର୍ଷ ଏ ଗଛରେ ହେଇନି ଆଉ।
ବର୍ଷା ପାଗ ଦେଇଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କିନ୍ତୁ ଏତେ ବର୍ଷା ହେଲେ ବିରକ୍ତ ଲାଗୁଛି।
ତ ବହୁତ ସୁନ୍ଦର ଲାଗୁଛି, ମାନେ ଏରିଆ ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ପାଗରେ ବହୁତ ସୁନ୍ଦର ଦେଖାଯାଉଛି ଏରିଆ। ମୁଁ ବ୍ୟାକ୍ କ୍ୟାମେରା ଦ୍ୱାରା ଦେଖାଉଛି ମାନେ ଆମେ କୋଉ ଏରିଆକୁ ଆସିଛୁ।
ବଢିଆ ଲାଗୁଛି। ଗହିରରେ ପୁରା ଖୋଲା ପବନ। ଗହିରକୁ ଆସି
ଆମେ ଆସିଯାଇଛୁ ଏଇ ଏରିଆକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ଷା ଉଠିଯାଇଛି। ଏପଟ ଏରିଆ କେତେ ସୁନ୍ଦର ଲାଗୁଛି ବର୍ଷା ପାଗରେ। ଏଇ ଗଛରେ ହେଇଛି, ଏଇ ଗଛରେ ହେଇଛି ଲିମ୍ବ ପୁରା କଢ଼େ। ଆଣେ, ଏଇ ଗଛରେ ହେଇଛି ଲିମ୍ବ କଢ଼ ପୁଳେ।
ଧାନ ବଢିଆ ଅଛି।
କଣ ତୋଳି ପାରିବୁନି ଲିମ୍ବ କଢ଼? ହଁ, ତ ଜୁଗୁନି ଆମର ଆଗେ ଆଗେ ଚାଲିଛନ୍ତି। ମାନେ ବର୍ଷା ସରୁ ମାନେ ପକେଇ ପକେଇକି ଆସିଲାନି, ବର୍ଷା ଆରମ୍ଭ ହେଇଗଲାଣି। ଆସିଲା ଆମ୍ବ। ହାତ ପାଇବନି, କୋଉଠି ହେଇଛି ବି ଦେଖାଯାଉନି। ୱାଓ, ଏତେ ଆମ୍ବ ହେଇଛି। ତ ମୁଁ ଜୁମ୍ କରି ଦେଖାଉଛି, ଆମ୍ବ ଏତେ ହେଇଛି। ତ ଜୁଗୁନି ତାକୁ ପାରୁଛନ୍ତି।
ଦେଖେ ଆମ୍ବ, ଦେଖେ ଗଛରେ।
ଯା, ଏଥର ଯା, ମୁଁ ଦେଖେଇଛି। ତ ଜୁଗୁନି ଦେଖନ୍ତୁ ଟେକା ମାରୁଛନ୍ତି।
ଦେଖେ ଦେଇ ଟେକା।
ଦେ, ମାର ଟେକା। ବାବା, ଜୁଗୁନି ପାରିଥିବା ଆମ୍ବକୁ ବସିକିରି ଗୋଟଉଛନ୍ତି। ମାନେ ତ ଜୁଗୁନି ଆମର ଆମ୍ବ ଗୋଟଉଛନ୍ତି।
ଚେଷ୍ଟା କରି କରି ତିନିଟା ଆମ୍ବ ବାହାରିଲା।
ମାନେ ଏତେ ମାନେ ଚେଷ୍ଟା କରିକିରି ଜମାରୁ ଏତିକି ଆମ୍ବ ଆଣିଛନ୍ତି। ତ ତାକୁ ନେଇକିରି ଜୁଗୁନି ଆମର କ'ଣ କରିବେ? କଟ କଟ ମାନେ ବର୍ତ୍ତମାନ ପାଇଁ ଜୁଗୁନି ଆମର ଆମ୍ବ ନେଇକି ଚାଲିଲେ। ତ ଦୌଡ଼ିକିରି ଚାଲ, ବର୍ଷା ଆସିଲାଣି, ବର୍ଷାରେ ଓଦା ହେଇଯିବା।
ଶୀଘ୍ର ଯାଇକି କାଟିକି ଲଙ୍କା ଲୁଣ ପକେଇକି
ତ ତାକୁ ଆମର ଜୁଗୁନି ନେଇକିରି ତାକୁ ଛୁରୀରେ କାଟି, ମାନେ ତା ଦେହରେ ଲଙ୍କା ଚୁନା ଲୁଣ ମାରିକିରି ଚାଲ, ବଢ଼ିଆ ସେ ବନା, ଖାଇବା।
କଣ୍ଡେଇକି ଡାକିଦେ। ଆଉ କାହାକୁ ଡାକିଦେ, ଯିଏ ଖାଇବା କଥା ଖାଇଦେବେ। ହଉ ଚାଲ।
ତ ଚାଲ ଆମେ ଏଥରକ ଘରକୁ।
Let's go.
ଶୋଇକିରି ଉଠି ଗଲାଣି। ତ ଚାଲନ୍ତୁ ଏବେ ଯିବା, ଦେଖେଇବା ଆମ ଘରେ ସବୁ କିଏ କିଏ ଆସିଛନ୍ତି ଆଉ ଏତେ ଭିଡ଼ କ'ଣ ପାଇଁ ଘରେ।
ଶୋଇବା ସେଇ ତଳେ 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 ଚାଲ, ତୁ ଗୋଳେଇକି ଦେ ତାକୁ।
ପାଗଲୁ।
ଏଇ ସେ ଦିଦି।
ପାଗଲୁ।
ରାଇଚର ଯା।
ବର୍ଷା ପକେଇଲା, ବର୍ଷା ପକେଇଲା। ହଉ, ସିଏ ଖାଇଦଉ। ଇଏ ତାହେଲେ ଜଣେ ଖାଇଲା ଆଉ।
ସମନା, ତୁ କୋଉଥିରେ ପାଠ ପଢୁଛୁ? ଅଙ୍ଗନବାଡ଼ିରେ?
କୋଉଠି? ସ୍କୁଲରେ? ହଁ? କୋଉଠି? ବାଇରେ? ବାଇରେ ପଢୁଛୁ? କ'ଣ?
ସଖୀ ଆମର ପୁରା ହିଟ୍ ମାଇଣ୍ଡରେ ଅଛନ୍ତି। ସଖୀ, ହିଟ୍ ମାଇଣ୍ଡରେ କାହିଁ ଅଛୁ?
ନା।
ଆଣ୍ଟା। ତ ଦେଖନ୍ତୁ କେତେ ଗହଳି। ଆମ ଲିଜା ଏଠି ତା ଝିଅକୁ ଖୁଆଇ ଦଉଛି। ମୋ ପୁଅ କିଛି କରୁନି। ମୋ ପୁଅ ଖାଲି କହୁଛି, ନେ, ଦେ, ନେ, ଆ ନେ। ତୁ ଆଣି ପକେଇଦେ ସୋରିଷ ତେଲ।
ନଉଲ, ମୁଁ ଏଇଠି ପକେଇଦେବି କ୍ୟାମେରା, ମୋ କ୍ୟାମେରା ବନେଇବି।
ତ ବର୍ତ୍ତମାନ ପାଇଁ ଆମର ଆମ୍ବ ରେଡ଼ି, ବର୍ଷା ପାଗ ରେଡ଼ି, ତାକୁ ଖାଇବା ପାଇଁ ଆମର ରେଡ଼ି ହେଇଗଲାଣି ସୈନ୍ୟ ଦଳ ସବୁ। ବର୍ଷା ପାଗ ଦେଇଛି ତ ବର୍ଷା ପାଗରେ କିଏ ସିନା ପକୁଡ଼ି ମାନେ ବରା ପିଆଜି ଖାଆନ୍ତି, କିନ୍ତୁ ଆମର ବର୍ଷା ପାଗରେ ଦେଖନ୍ତୁ ଆମ୍ବ ଖିଆ ହେଉଛି।
ପ୍ରବଳ ରାଗ ଆଉ ଖଟା।
ବହୁତ ଟେଷ୍ଟି ଲାଗୁଛି।
ସମ୍ପୂର୍ଣ୍ଣ ଟେଷ୍ଟି ଲାଗୁଛି। ଆଉ ମାନୁ ଖାଇ ଦେଖା।
କଣ କରୁଛୁ?
ଆମ୍ବ, ଆମ୍ବ।
ଆମ୍ବ ଫିଷ୍ଟ। ତ ବର୍ଷା ସିଜନରେ ପାଗ ବହୁତ ବଢ଼ିଆ ଦେଇଛି। ବର୍ଷା ସିଜନରେ ଆମ୍ବ, ଲୁଣ, ଲଙ୍କା ବହୁତ ଟେଷ୍ଟି ଲାଗୁଛି।
ଏତେ କଷ୍ଟରେ ପାରିକି ଆଣିଛୁ, ସବୁ ସଫା କରିକି ଖାଇବୁ।
No, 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 no.
ଆମ୍ବ ଗିନାରେ କିଛି ନାହିଁ, ଖାଲି ଲଙ୍କା ଗୁଣ୍ଡ ପଡ଼ିଛି। ତାକୁ ଆମେ ଖାଉଛୁ। ମାଉନୁ ସଖୀ, ପିଇ ଦବୁ ଆ। ଟିକେ ନାକୁ ପିଇ, ଟିକେ ନାକୁ ପିଇ ଦେ।
ନା ଲୋ ଦେଇ, ପିଇନା।
ପୁରା ଟେଷ୍ଟ ଲାଗୁଛି।
ପିଇନା। ଲାଷ୍ଟକୁ ଇଏ ଝୋଳ ପିଇଲା ଆମ୍ବ ଖାଇଲେ।
ପୁରା ଦେଖିକିରି ପୁରା ମୋ ପୁଅ ଅନଉଛି, ଖାଇବି ନା ଖାଇବି। ଆଉ ଟିକେ ଆମେ ଖାଇବୁ ହାମ୍। ହୁଁ। ହାଏ ଫ୍ରେଣ୍ଡସ୍, ଏବେ ଆମ୍ବ ଖିଆ ସରିଯାଇଛି। ମାନେ ଆମ୍ବ ଖାଇକିରି ବହୁତ ଟେଷ୍ଟି ଲାଗିଲା ଆଜି ଆମ୍ବ। ବର୍ଷା ପାଗ, ମାନେ ବହୁତ ଜୋରେ ବର୍ଷା ପକଉଛି ପକଉଛି, ପୁଣି ବନ୍ଦ ହେଇଯାଉଛି। ତା ଭିତରେ ଆମର ଆମ୍ବ ଖିଆଟା ବହୁତ ମାନେ ବଢ଼ିଆ ସେ ମାନେ ମଜା ହେଇଗଲା। ଆଉ କିଏ ସିନା ବର୍ଷା ପାଗରେ ମାନେ ପକୁଡ଼ି ମାନେ ପିଆଜ ଫିଆଜ କରିକିରି ମାନେ ଖାଆନ୍ତି। ତ ଆଉ କ'ଣ କରିବା, ମାନେ ପବନ ଯେଉଁ ହେଲା, ପବନରେ ମାନେ ଗଛ ମାନେ ଆମ୍ବ ଗୁରା ସବୁ ପଡ଼ିଥିଲା। ଆଉ ଜୁବୁନି ବି କିଛି ପାରିଥିଲେ, ତ ତାକୁ ଆଣିକିରି ଆମେ କାଟିକିରି ଖାଇସାରିଲୁ। ଆଉ ବହୁତ ଟେଷ୍ଟ ବି ଲାଗିଲା। ଟେଷ୍ଟ ସାଥିରେ ଜୁଗୁନିର ଦେହ ଟିକେ ଖରାପ ହେଇଗଲା, ମାନେ ଆମ୍ବ ଖାଇକି ତା ପେଟ କ'ଣ ହେଇଗଲା, ତ ସିଏ ଶୋଇଛି। ମୁଁ ଆସିଲେରି ସଞ୍ଜ ମାନେ ସଞ୍ଜ ଦିଆ ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଯିବା ଏଥରକ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା ଦେଇ ସାରିଲା ପରେ ଦେଖିବା ଆଉ ସବୁ କ'ଣ ଚାଲିବ। ଫ୍ରେଣ୍ଡସ୍, ଏବେ ଯିବା ସଞ୍ଜ ଦେବା। ମୁଁ ବାହାରକୁ ଟିକେ ପଳେଇ ଆସିଛି, ଯିବା ଟିକେ ବାହାରେ ବୁଲି ଆସିବା। ଆଉ ମୋ ପୁଅ କ'ଣ କରୁଛି, ପୁଅକୁ ଟିକେ ଦେଖି ଆସିବା। ତ ଚାଲନ୍ତୁ ଏବେ ଟିକେ ବାହାରେ ବୁଲି ଆସିବା। ତ ଆମର ଏପଟେ ମାନେ ଆମ ଗାଁରେ ପାରାୟଣ ଚାଲିଛି। ଆଉ ଟିକେ ପରେ ମାନେ ସଞ୍ଜ ଦେଇକରି ଟିକେ ଠାକୁରଙ୍କ ପାଖକୁ ମାନେ ଯିବେ, ସମସ୍ତେ ରେଡ଼ି ହୁଅନ୍ତି ଠାକୁରଙ୍କ ପାଖକୁ ଯିବା ପାଇଁକା। ଆଉ ତ ଚାଲନ୍ତୁ ଯିବା, ବାହାରେ ଟିକେ ବୁଲି ଆସିବା।
ଆଣେ ଆଣେ, ମେକୁ ଆଣେ। କହିଲୁ କୁଆଡ଼େ ଯିବୁ? କହିଲୁ କୁଆଡ଼େ ଯିବୁ?
ଯାଉଛୁ, ସେ କାହିଁ ଯିବେ? ସେ କହନ୍ତି ତମେ ତ ଯିବ, ଆମେ କାହିଁ ଆଉ ଯିବୁ?
ତ ବାହାରେ ଦେଖନ୍ତୁ, ବର୍ଷା ପାଗରେ ବେଳ ବୁଡ଼ିଗଲେ, ବେଳ ବୁଡ଼ି ସବୁ ବସିକିରି ଗପୁଛନ୍ତି। ମାନେ ଏଇଟା ହେଉଛି ଗୋଟେ ଟାଇମ୍ ପାସ୍। ଯେଝା କାମ ଯିଏ ସାରି ଦେଇକି ଆସିକିରି ମାନେ ବସିକିରି ଗପୁଛନ୍ତି। ବର୍ଷା ପକେଇଲେ। ତାପରେ ସମସ୍ତେ ଯିବେ, ସମସ୍ତେ ଯିବେ ପ୍ରବଚନ ଶୁଣିବାକୁ। କାହାକୁ?
ଆଉ କଣ ଶୁଣିବେ? ଆଉ କଣ ଶୁଣିବେ? ନାଚ।
ତ ଇଏ ହେଉଛି ଆମ ମା, ବସିକିରି ଗପୁଛି।
ଆଉ କଣ ଦେଖିବେ?
କିଛି କାମ ନାହିଁ।
ଆଉ ମା ଆଇ, ଆଉ କଣ ଦେଖିବେ? ଆଁ, ଆଉ କଣ?
ତୁ ଯିବୁ ଆଜି? ଯିବୁ ଆଜି? ଯିବୁ ପ୍ରବଚନ ଶୁଣିବାକୁ? ହଁ, ହଉ ଯିବୁ। ଆଉ କେତେଟାରେ ଯିବୁ? ତାପରେ ତ ଏବେ ଚାଲନ୍ତୁ ଘରକୁ ଯିବା, ବାହାରେ ଟିକେ ବୁଲା ହେଇଗଲା। ବର୍ଷା ଟିପ ଟିପ ପକେଇଲାଣି, ଟିପୁ ଟିପୁ ବର୍ଷା ପକଉଛି। ଫ୍ରେଣ୍ଡସ୍, ମୁଁ ଏବେ ମାନେ ଘରକୁ ଆସିଲି ହେରି। ବାହାରେ ବର୍ଷା ଆରମ୍ଭ ହେଇଗଲାଣି। ତ ମୁଁ ଘରକୁ ଆସିଲି ହେରି, ମାନେ ଯିବା ଧୂପ ଦେଇଦେବା। ଧୂପ ଦେଇ ସାରିଲା ପରେ ଯିବା, ପୁଅ କଥା ଟିକେ ବୁଝିଦେବା। ପୁଅ ଯାଇଛି ଦୋକାନକୁ, ଦୋକାନରୁ ଆସିଲା ବେଳକୁ ପୁଅ କଥା ଟିକେ ବୁଝିଦେବା। ତ ଏବେ ଚାଲନ୍ତୁ ଯିବା, କ'ଣ ଟିଫିନ୍ କରିନେବା। କଥା ବୁଝି ସାରିଲା ପରେ ପରେ ଯିବା, ଦେଖିବା ଆମର କ'ଣ ସବୁ ରାତିରେ ସବୁ କ'ଣ ରୋଷେଇ ହେବ। ତ ଆଜିର ମୋର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।